ବଲିଉଡରୁ କ୍ୟାରିୟର ଆରମ୍ଭ, ଅଥଚ ଭୋଜପୁରୀ ସିନେମାର ସୁପରଷ୍ଟାର। କଂଗ୍ରେସରୁ ରାଜନୀତି ଆରମ୍ଭ, ଏବେ କିନ୍ତୁ ବିଜେପିରୁ ସାଂସଦ। 34 ବର୍ଷର କଠିନ ସଂଘର୍ଷ ପରେ ଚମକିଥିଲା ଭାଗ୍ୟ। ସେତେବେଳେ ଯିଏ ମଜାକ ଉଡ଼ାଉଥିଲେ, ଏବେ ପ୍ରଶଂସାରେ ଶତମୁଖ। ସଫଳତା ଗୋଟିଏ ଘଣ୍ଟା କି ରାତାରାତି ମିଳିନଥିଲା। 34 ବର୍ଷର ତମାମ ସଂଘର୍ଷ ପରେ ଆସିଥିଲା ସ୍ୱତନ୍ତ୍ର ଖ୍ୟାତି। ଅଭିନୟ ସହ ରାଜନୀତିରେ ରବି କିଶନ ଏବେ ଏକ ଚର୍ଚ୍ଚିତ ନାଁ। ଭୋଜପୁରୀ ସିନେ ଦୁନିଆର ସୁପରଷ୍ଟାର ରବି କିଶନ ବଲିଉଡରେ ବି ବେଶ୍ ଜଣାଶୁଣା। ଜନ୍ମ ହୋଇଥିଲା ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲା କେରାକଟରେ। କିନ୍ତୁ ତାଙ୍କୁ 7 ବର୍ଷ ବୟସ ବେଳକୁ ସେ ଚାଲି ଆସିଥିଲେ ମାୟାନଗରୀ ମୁମ୍ବାଇ। ସେଇଠାରେ ସ୍କୁଲ କ୍ୟାରିୟର ଓ ପରେ ଅଭିନୟ ପ୍ରତି ଆକର୍ଷଣ। ତେବେ ସବୁ ଦକ୍ଷତା ତାଙ୍କ ପାଖରେ ଥାଇ ସୁଦ୍ଧା ଦିନେ ସଫଳତା ତାଙ୍କୁ ଧରା ଦେଉନଥିଲା। ସେ ଘୋଡ଼ା ଚଢ଼ୁଥିଲେ, ଆକ୍ସନ ଜାଣିଥିଲେ, ନୃତ୍ୟ ଶିଖିଥିଲେ, ଥିଏଟର ବି କରୁଥିଲେ। ସଂଳାପ ଉଚ୍ଚାରଣ ଭଲ ଥିଲା। ଏପରିକି ହିନ୍ଦୀ ଓ ଉର୍ଦ୍ଦୁ ଭାଷାରେ ଭଲ ଦକ୍ଷତା ମଧ୍ୟ ଥିଲା ତାଙ୍କର। ଫିଲ୍ମରେ ଅଭିନୟ ପାଇଁ ସେ ସବୁ ଦିଗରୁ ଥିଲେ ପ୍ରସ୍ତୁତ, ତଥାପି ପଛରେ ରହିଯାଇଥିଲେ। 1990ରେ ତାଙ୍କର ହିନ୍ଦୀ ଫିଲ୍ମ ଡେବ୍ୟୁ ହୋଇଥିଲା ଏବଂ ଏହି ଦଶକରେ ତାଙ୍କୁ ବିଭିନ୍ନ ଫିଲ୍ମର ପାର୍ଶ୍ୱ ଚରିତ୍ରରେ ଦେଖିବାକୁ ମିଳିଥିଲା। 2003ରେ ସଲମାନ ଖାନ ଅଭିନୀତ ଫିଲ୍ମ ତେରେ ନାମରେ ରବି କିଶନଙ୍କ ଅଭିନୟ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଦିନେ ତାଙ୍କ ମଜାକ ଉଡ଼ାଇଥିବା ଲୋକେ ହଠାତ୍ ତାଙ୍କ ପ୍ରତି ସିରିୟସ୍ ହୋଇ ଉଠିଲେ। ଧୀରେ ଧୀରେ ତାଙ୍କ ଅଭିନୟକୁ ଲୋକେ ପସନ୍ଦ କରିବା ଆରମ୍ଭ କଲେ। ଏହାରି ଭିତରେ କିନ୍ତୁ ଭୋଜପୁରୀ ସିନେ ଇଣ୍ଡଷ୍ଟ୍ରିରେ ନିଜ ଭାଗ୍ୟ ପରୀକ୍ଷା କଲେ ରବି କିଶନ। ଏହି ଭୋଜପୁରୀ ସିନେମା ଇଣ୍ଡଷ୍ଟ୍ରି ହିଁ ତାଙ୍କୁ ଦେଲା ଅଜସ୍ର ସଫଳତା ଓ ସ୍ୱତନ୍ତ୍ର ଖ୍ୟାତି। ବର୍ଷ କେଇଟାରେ ରବି କିଶନ ପାଲଟିଗଲେ ଭୋଜପୁରୀ ସିନେମାର ସବୁଠୁ ହଟ୍ ଓ ନାମୀ ସୁପରଷ୍ଟାର। 2024ରେ ତାଙ୍କୁ ମିଳିଥିଲା ବଲିଉଡର ସମ୍ମାନଜନକ ଫିଲ୍ମଫେୟାର ଆୱାର୍ଡ। ଏହି ବର୍ଷ ଭୋଜପୁରୀ, ତେଲୁଗୁ ଓ କନ୍ନଡ଼ ସିନେ ଇଣ୍ଡଷ୍ଟ୍ରିର ବହୁ ପୁରସ୍କାର ମଧ୍ୟ ପାଇଥିଲେ। ଏଯାଏ ପ୍ରାୟ ହିନ୍ଦୀ, ଭୋଜପୁରୀ, ତେଲୁଗୁ ଓ କନ୍ନଡ଼ରେ ପ୍ରାୟ 200 ଫିଲ୍ମରେ କାମ କରିସାରିଥିବା ରବି କିଶନ ଏହାରି ଭିତରେ ରାଜନୀତିରେ ପାଦ ଥାପି ସାରିଥିଲେ। କଂଗ୍ରେସରୁ ଆରମ୍ଭ କରିଥିଲେ ନିଜ ପଲିଟିକାଲ କ୍ୟାରିୟର। ହାତ ପାର୍ଟି ମଧ୍ୟ ତାଙ୍କୁ ଉତ୍ତରପ୍ରଦେଶର ଜୌନପୁରରୁ 2014 ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିଥିଲା। ତେବେ ସେଥର ତାଙ୍କ ପ୍ରଦର୍ଶନ ଖୁବ୍ ନିରାଶାଜନକ ଥିଲା। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ଷଷ୍ଠ ସ୍ଥାନରେ ରହିଥିଲେ। 2017 ବେଳକୁ ସେ କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିଲେ। ଭାରତୀୟ ଜନତା ପାର୍ଟି ରବି କିଶନଙ୍କୁ 2019 ସାଧାରଣ ନିର୍ବାଚନରେ ଗୋରଖପୁର ସଂସଦୀୟ କ୍ଷେତ୍ରରୁ ଦଳୀୟ ଟିକେଟ୍ ଦେଲା ଏବଂ ଏଥର ସେ କମାଲ କଲେ। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ରାମଭୁଆଲ ନିଷାଦଙ୍କଠାରୁ 3 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇ ସଂସଦକୁ ନିର୍ବାଚିତ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ସେହି ଗୋରଖପୁର ସଂସଦୀୟ କ୍ଷେତ୍ରରୁ ମଧ୍ୟ ରବି କିଶନ ସମାଜବାଦୀ ପାର୍ଟିର କାଜଲ ନିଷାଦଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ହରାଇ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ଏକ ରିଆଲିଟି ଶୋରେ ଭାଗ ନେବା ବେଳେ ପ୍ରତିଯୋଗୀଙ୍କ ସହ ନିଜ ପ୍ରାଥମିକ ବିଫଳତା ଓ ସଂଘର୍ଷମୟ ଯାତ୍ରା ସମ୍ପର୍କରେ ଖୁଲାସା କରି ଏହି ସଫଳ ଅଭିନେତା ଓ ରାଜନେତା କହିଛନ୍ତି ଯେ ସେ ବିଶ୍ୱାସ ରଖିଥିଲେ ଯେ ତାଙ୍କ ସମୟ ନିଶ୍ଚୟ ଆସିବ, କିନ୍ତୁ ଜାଣିନଥିଲେ ସଫଳତାର ଏହି ସମୟ ଆସିବାକୁ 34 ବର୍ଷ ଲାଗିଯିବ। Bureau report, Jana Gana TV.